ହେଉଛି ଆମ କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ ଆଜି ପରି ଦିନରେ ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃବୃନ୍ଦ ଏବଂ କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ମୋ ନମସ୍କାର ଏବଂ ସମ୍ମାନ ଜଣାଉଛି। 22 ବର୍ଷରେ ଥିବା ଯେଉଁ ବିଜେଡି ସରକାର, ବିଜେଡି ଏବଂ ବିଜେପି ମିଶିକରି ଥିବା 9 ବର୍ଷ ଶାସନରେ ଏବଂ ଆଜି 22 ବର୍ଷରେ ହେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ଯାହା ଓଡ଼ିଶାକୁ କରିଛନ୍ତି, ଓଡ଼ିଶା ସମସ୍ତଙ୍କଠୁ ପଛୁଆ ରାଜ୍ୟ ଭାବରେ ଭାରତବର୍ଷରେ 2 ନମ୍ବରରେ ଅଛି। ଆଜି ଚାଷୀର ଆୟ ମାସକୁ ଆପ୍ରୋକ୍ସିମେଟଲି 5000 ଟଙ୍କା ମଧ୍ୟ। ମାସକୁ ଯଦି 5000 ଟଙ୍କା ଗୋଟେ ଚାଷୀ ଆଜି ପାଇବ, ତାହେଲେ ତାର ଅବସ୍ଥା କ'ଣ ଥିବ ଆପଣମାନେ ବିଚାର କରିବେ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ମାଆକୁ ସମ୍ମାନ, ମା ମାନେ ଚାହିଁଲେ 100 ବର୍ଷ ଶାସନ କରିବେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଆଜି ମା ଆପଣମାନେ ଦେଖିଥିବେ ମା ମାନେ କେମିତି ବସୁଛନ୍ତି ରୋଡ ଉପରେ। ଆଜି ଅଙ୍ଗନବାଡ଼ି କର୍ମୀମାନେ ବସୁଛନ୍ତି, ଆଜି ଶିକ୍ଷାକର୍ମୀମାନେ ବସୁଛନ୍ତି, ଯେଉଁ ଅବସ୍ଥାରେ ସେମାନେ ବସୁଛନ୍ତି ତାଙ୍କର ସମାଧାନ କରି 2024ରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ବିଶ୍ୱାସ ଏବଂ 9ରୁ 90 ମିଶନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ହେବ। କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଆଜି ଆମର ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖି ଆପଣମାନେ ଦେଖୁଥିବେ, ଜାନୁଆରୀ 26ରେ ତିନି ତିନିଟା ଆରମ୍ଭ ହେଇଗଲା। ଆମର ଓଡ଼ିଶାରେ ଜାନୁଆରୀ 26ରେ ଆମର ଓଡ଼ିଶାକୁ ସେତେ ପ୍ରାଧାନ୍ୟ ଦିଆଗଲା। ସେଥିପାଇଁ ଯେଉଁମାନେ ନିଜର କେବଳ ସ୍ୱାର୍ଥ ଦେଖିକି ରାଜନୀତି କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେମାନଙ୍କର ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆଗାମୀ ଦିନରେ। ଏବଂ ସେଥିପାଇଁ ମୁଁ ଆଜି କହିବି, ଘୋଷଣା କରିକିରି ଗଲି, ଓଡ଼ିଶା କଂଗ୍ରେସ ସରକାର 2024ରେ ଆସିଲା ପରେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ଯାହା ଚେଷ୍ଟା କରିବା କଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଲାଗିକରି ଏକ ଭାବରେ ଆମେ ଲଢ଼େଇ କରିକିରି ଓଡ଼ିଶାବାସୀଙ୍କର ସେବା କରିବୁ ଏବଂ ଓଡ଼ିଶାବାସୀ ଜାଣିପାରିବେ ସେତେବେଳେ ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ହେଲା ପରେ ଓଡ଼ିଶାରେ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଲକ୍ଷ୍ୟ। ଆମର ଚାଲିଛି କଂଗ୍ରେସ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 9 ତାରିଖରୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଦଯାତ୍ରା ଦେବଗଡ଼ ଜିଲ୍ଲାଠୁ ପୁଣି ଆରମ୍ଭ ହେବ। 1500 କିଲୋମିଟର ଯେଉଁଟା ବାକି ରହିଯାଇଛି, 1500 କିଛି କିଲୋମିଟର ଆମେ ତାକୁ ଏବେ କମ୍ପ୍ଲିଟ୍ କରିବୁ। ଏବଂ ହାତ ସେ ହାତ ଯୋଡ଼ ଅଭିଯାନ ଜାନୁଆରୀ 26ରୁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମର ଅବଜର୍ଭର ଆମେ ପଠାଇ ସାରିଲୁଣି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବୁଥରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଏଆଇସିସି ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ପାଳନ କରିବା ପାଇଁ ଆମର ଏଆଇସିସିରୁ ମଧ୍ୟ ଜଣେ ଅବଜର୍ଭର ଏଠିକୁ ଆସିବା ସ୍ଥିର ହୋଇଛି ଏବଂ ଆସିଲା ପରେ ଆମର ବୁଥ ସ୍ତରରୁ door to door campaign start ହେଇଯିବ ଜାନୁଆରୀ 26 ଏବଂ 2 ମାସ ଭିତରେ ଆମେ ସେଟାକୁ ସାରା ଓଡ଼ିଶା କମ୍ପ୍ଲିଟ୍ କରିବୁ। ମାନେ ସରକାରକୁ ଆସିବେ ବୋଲି ଭାବିଥିଲି, ସେତେବେଳେ ଯଦି କହିଥାନ୍ତେ ଆପଣ ତ ଦୁଇଟା ଏମପି ଅଛନ୍ତି, କେମିତି ଭାରତବର୍ଷରେ ଶାସନ କରିବେ, ସେମିତି କହୁଥିଲେ। ଆଜି ଆମେ 9 ଅଛୁ, ସେଥିପାଇଁ 9ରୁ 90 ବି ହେବାର ପସିବିଲିଟି ଅଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଲୋକଙ୍କର ଅତି ପରିଶ୍ରମରୁ, ଦୃଢ଼ ଇଚ୍ଛା ଶକ୍ତି ସହିତ କାମ କଲେ ସବୁକିଛି ସମ୍ଭବ। ମୁଁ ତ ଆଗରୁ ଫାର୍ଷ୍ଟ ଡେରୁ ଘୋଷଣା କରିଛି ଯେ କଂଗ୍ରେସ କ୍ଷମତାକୁ ଆସିଲା ପରେ ସାଙ୍ଗେ ଆମେ ସେଇ କ୍ଷମତା ଆସିଲା ପରେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶାର ଜନସାଧାରଣଙ୍କର ଆମେ ଫ୍ରି କରିବୁ। ଆଉ ଗୁଡ଼ାଏ ରହିଛି, ସେଟା ଠିକ୍ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ।